ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ଆମେ ବି ସବୁ ବଢ଼ିଆ ଅଛୁ। ତ ଚାଲନ୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରା, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦିଅନ୍। ଆଜି ଖଡ଼ିଆଳରେ ଆମ ଓଡିଶା ନବୀନ ଓଡିଶା ଏଇଟା ପ୍ରୋଗ୍ରାମ ଚାଲିଛେ। ତ ଚାଲ କଣ୍ଟିନ୍ୟୁ କର୍ମା।
ଭରିଦେ ସବୁରି କଳସ।
ବଡ଼ମା ପୁରା ଝାକାସ ନା।
ପ୍ରିୟ ଭାଇ ବହେନ ବନ୍ଧୁଗଣ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଜୁହାର ଜଣାଉଛି। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ନୂଆପଡ଼ା ଜିଲ୍ଲା ଆସିଥିଲି, ଆପଣମାନଙ୍କୁ ଭେଟିଥିଲି, ଆପଣମାନଙ୍କର ଦରଖାସ୍ତ ପାଇଥିଲି। ସେ ଉପରେ ଗୁଡ଼ାଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍। ଆପଣମାନେ ଖୁସି ହେବେ ଜାଣିକି କୋଣବୀରା ପାଖରେ ମେଗା ଲିଫ୍ଟ ଇରିଗେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ସୁନାବେଡ଼ାରୁ କୋମନା ରାସ୍ତା ଠିକ କରିବା ଲାଗି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 30 କୋଟି ଟଙ୍କା ମଞ୍ଜୁର କରିଛନ୍। ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସିଧାସଳଖ ସେ କାମକୁ ତଦାରଖ କରୁଛନ୍ତି। ଯୋଗେଶ୍ୱର ମନ୍ଦିର, ପତରାରେ ଥିବା ଯୋଗେଶ୍ୱର ମନ୍ଦିର ପାଇଁ ପାଖାପାଖି 4 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍। ସୁନାବାଡ଼ାରେ ଥିବା ସୁନାଦେଇ ମନ୍ଦିରର ଉନ୍ନତିକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍। ସୁନାବେଡ଼ା ଏରିଆରେ 22 କୋଟି ଚେକ୍ ଡ୍ୟାମ୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିଛନ୍। ଏଥିରେ ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ। Nuapada National College Vocational Higher Secondary ସ୍କୁଲର 5T ରୂପାନ୍ତରୀକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 65 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ନୂଆପଡ଼ାରେ ଥିବା ଗଭର୍ଣ୍ଣମେଣ୍ଟ ସାଇନ୍ସ ହାୟର ସେକେଣ୍ଡାରୀ କଲେଜର 5T ରୂପାନ୍ତରୀକରଣ ଲାଗି 50 ଲାଖ ଟଙ୍କା।
ଦାରମବନ୍ଧରେ ଥିବା, ନୂଆପଡ଼ା ଦାରମବନ୍ଧରେ ଥିବା SC ST ସ୍କୁଲର ଉନ୍ନତିକରଣ ଲାଗି 50 ଲାଖ ଟଙ୍କା ଏବଂ କୋମନାରେ ଥିବା ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ଏବଂ ରୂପାନ୍ତରୀକରଣ ଲାଗି 75 ଲାକ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏଛଡ଼ା ଯୋଉ ବି ପ୍ରୋଜେକ୍ଟ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ସେଇଟା କହିଲେ ଗୋଟେ ଦିନ ଲାଗିବ ପୁରା, ମତେ କ୍ଷମା କରନ୍। ଆମେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ସଂକ୍ଷେପରେ ରଖିବାକୁ, ଯେହେତୁ ୟା ପରେ ଯାଜପୁର ଜିଲ୍ଲା ମଧ୍ୟ ଅଛି। ମୁଁ ଅନୁରୋଧ କରିବି ସମସ୍ତ ସଂକ୍ଷେପରେ।
ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ମାନ୍ୟବର ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T chairman Shri Pandian sir, ଆଜିକାର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଓଡ଼ିଶା, ନବୀନ ଓଡ଼ିଶା। ଆମ ଓଡ଼ିଶା, ନବୀନ ଓଡ଼ିଶା। ଆମ ପ୍ରତି ଗ୍ରାମ ପଞ୍ଚାୟତର ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଡିଜିଟାଲ ଭିତ୍ତିଭୂମି, ଦକ୍ଷତା ବିକାଶ, ବ୍ୟାଙ୍କିଂ ସେବା ତଥା ସ୍ୱୟଂ ସହାୟକ ମା ମାନଙ୍କର ସଶକ୍ତିକରଣ କରିବା ସହିତ ପଞ୍ଚାୟତକୁ ସଶକ୍ତ କରିବାର ପ୍ରୟାସ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆଜି ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆମ ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 26 ଗୋଟି ପଞ୍ଚାୟତକୁ ମୋଟ 13 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଥିବାରୁ ଆମ୍ଭେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଓ 5T ଅଧ୍ୟକ୍ଷ ମହାଶୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ପ୍ରଦାନ କରୁଛୁ। ଆମ ଓଡ଼ିଶା।
କିନ୍ତୁ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ଦାମ ରଖୁଛନ୍। ଏଇଟା ହେଲା 2 ନମ୍ବର 5 କହିଲି। ଗର୍ଭବତୀ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ଯୋଜନାରେ 5000 ଟଙ୍କା ଦଉଛନ୍। ଗର୍ଭବତୀ ମା ମାନଙ୍କୁ 5000 ଟଙ୍କା ଦଉଛନ୍। ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍। ଏଇଟା 4 ନମ୍ବର ମୁଁ କହିଲି। ପଞ୍ଚମ ନମ୍ବର ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା 5 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁବିଧା ପାଇଁ ଦଉଛନ୍। ମା ମାନଙ୍କ ଅଧିକ 5 ଲାଖ ଟଙ୍କା ଦଉଛନ୍, 10 ଲାଖ ଟଙ୍କା ଦଉଛନ୍। ସୋ ମୁଁ ଆପଣଙ୍କୁ ପାଞ୍ଚଟା ଜିନିଷ କହିଲି ମା ମାନଙ୍କୁ। ପ୍ରଥମରେ 5 ଟଙ୍କାରେ ଆହାରରେ ଖାଇବା, ଦ୍ୱିତୀୟରେ 5 ଟଙ୍କାରେ ବସ୍ ଭଡ଼ା ଆପଣଙ୍କୁ ଲାଗିବ ପଞ୍ଚାୟତରୁ ବ୍ଲକ ପହଞ୍ଚିବା ପାଇଁ ଲକ୍ଷ୍ମୀ ଯୋଜନାରେ। ଥର୍ଡ ଅଛି 5000 ଟଙ୍କା ଆପଣ ମମତା ଯୋଜନାରେ ଗର୍ଭବତୀ ମା ମାନେ ପାଇବେ। ତାପରେ ମିଶନ ଶକ୍ତି ମା ମାନେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇଁ 5 ଲାଖ ଟଙ୍କା ପରିବାର ପିଛା, ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍। ମୁଁ ଆଶା କରିବି ଆପଣମାନେ ଏ ପାଞ୍ଚଟା ଜିନିଷକୁ ମନେ ରଖିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ନୂଆପଡ଼ା ଜିଲ୍ଲାର ଦୁଇଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 65 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହୋଇଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପର୍ଯ୍ୟାୟ ସ୍ତରୀର ବିକାଶ। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ।
ଆମ ଗାଁକୁ କରିବ ସଶକ୍ତ। ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡିଶା ନବୀନ ଓଡିଶା ହେବ ଗାଁରେ ବିକାଶର ନୂଆ ମନ୍ତ୍ର। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଇଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।